ବିଦ୍ୟାଳୟର ଛାତ୍ରଛାତ୍ରୀ ଗଛମୂଳେ ପଢୁଛନ୍ତି ପାଠ। ପଦାରେ ପଡ଼ିଲା ସରକାରଙ୍କର 5ଟି ଯୋଜନା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ବାଲୁଙ୍କେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବାଲୁଙ୍କେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଓ ଷଷ୍ଠ ଶ୍ରେଣୀର 73 ଜଣ ଛାତ୍ରଛାତ୍ରୀ ଗଛ ମୂଳେ ବସି ପଢୁଛନ୍ତି ପାଠ। ବର୍ତ୍ତମାନ ସମୟରେ ପାଠକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବ୍ଲକର ଗୁଡ଼ିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ ଯେଉଁ ଘରେ ପାଠ ପଢୁଛନ୍ତି, ସେ ଘରଟି ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଜବେଷ୍ଟସ ଘର ଭାଙ୍ଗି ଯାଇଥିବା ବେଳେ ସ୍କୁଲ ଘରେ ସରୀସୃପମାନେ ରାଜ କରୁଛନ୍ତି। ବିଦ୍ୟାଳୟରେ ପାଣି ନାହିଁ କି ପାଇଖାନା ମଧ୍ୟ ବି ନାହିଁ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସ୍କୁଲ ମରାମତି ପାଇଁ ବାରମ୍ବାର ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନଥିବା ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଗଛ ମୂଳେ ବସି ରହିଛନ୍ତି। ଶିକ୍ଷକମାନେ ଗଛ ମୂଳେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏନେଇ ସ୍ଥାନୀୟ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏଇଭଳିକା ଅବସ୍ଥାରୁ କେମିତି ମୁକୁଳିବେ ସେ ନେଇ ଅସନ୍ତୋଷ ଦେଖାଦେଇଛି। Bureau report, update Hindustan.